ହଁ ସନା ବାବୁ, ହଁ, ଫ୍ୟୁଜ୍ ଡାଉନ୍ କରୁନ, ମୁଁ ପୁରା ଖୁଣ୍ଟିରେ ଚଢ଼ିଲି ବର୍ତ୍ତମାନ ଲାଇନ୍ କାଟିବାକୁ।
ଇଏ ସତ୍ୟାନାଶିଆ ମତେ ଚିହ୍ନି ନାହିଁ। ଅନାନି, ମାଛ କାଟିଲା ଭଳିଆ କାଟିବି ସିଧା। ଇଏ ସତ୍ୟାନାଶିଆ, ମୋ ନାଉ ଲଟାଟା ଯଦି ତୋ ଚାଳରେ ପଡିଛି, ତୁ ତା ବୋଲି ନାଉଟାକୁ କାଟି ନେଇଯିବୁ? ହଉ ରେ ପୁଅ ହଉ, ତୋ ପଇନଟା ବି ମୋ ଚାଳକୁ ଆସିବ, ସେତେବେଳେ ଦେଖିବୁ ମୁଁ କେମିତି କାଟିବି, ଚିହ୍ନିବୁ ମତେ।
ଲୋ ବୋପା ମା, ଆରେ ଇଏ ଯୋଉ ଭଳିଆ ଉତୁପାତିଆ ନାରୀ, ୟାର ପୁଣି ଲାଇନ୍ କାଟିବି କେମିତି? ୟା ତାର କାଟିବା ପୂର୍ବରୁ ତ ଇଏ ମୋ ଘଣ୍ଟିକା କାଟି ପକେଇଥିବ ମତେ।
ଇଏ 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 ଭାଇ, ଇଏ ଇଏ, ତମେ କିଏ?
ଇଏ ଭାଉଜ, କଥା କଣ କି?
କଣ ଆଇଲ ଭାଉଜ କଣ କହିଲେ ନା? ତମ କୋ ଭାଇକୁ ମୁଁ ବାହା ହେଇଥିଲି ରେ, ତମର ଭାଉଜ?
ଏ, ନାଇଁ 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 ନାଇଁ, କଥାଟା କଣ, ମାଉସୀ।
କଣ ଇଏ ମତେ ଚିହ୍ନି ନାହିଁ, ମତେ କଣ ମାଉସୀ ଡାକିଲାଣି ଲୋ?
ନାଇଁ ନାଇଁ ନାଇଁ, ଇଏ ଭାଉଜ ନୁହଁ, ମାଉସୀ ନୁହଁ, ଇଏ ହେଲା ଆଣ୍ଟି।
ଇଲୋ, କଣ ଇଏ କୁଆଡେ ଗଲା ମୋ ପନିକି? ଆନେ, ମୁଁ କାଟି ଦିଏ ତା ତଣ୍ଟି।
ନାଇଁ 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 ନାଇଁ, ତମେ ମାଉସୀ ନୁହଁ କି ଆଣ୍ଟି ନୁହଁ କି ଭାଉଜ ନୁହଁ, ତମେ ଭଉଣୀ।
ହଁ, ଭଉଣୀ ନା, ମ୍ୟାଡାମ ଡାକ।
ଇଏ କଥା କଣ କି ଭଉଣୀ?
କଣ, କୁଆଡେ ଆଇଛ?
ନା ନା, କଥା କଣ କି ଭଉଣୀ?
କଣ?
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆମ୍ଭେ ଆସିଛୁ। ଆପଣ ଯୋଉ ଘରେ ଯୋଉ ବଲ୍ଟା ଆପଣ ଜାଳୁଛନ୍ତି, ଆଉ ଯୋଉ ଫ୍ୟାନ୍ଟା କି ଘିରି ଘିରି କରି ବୁଲାଉଛନ୍ତି, ଆଉ ଯୋଉ ଟିଭିଟା ଲଗେଇ ଦେଇକି ଗୋଡ଼ ଉପରେ ଗୋଡ଼ ଥୋଇକି ଦେଖୁଛନ୍ତି,
ହଁ, ଯାଉଛି। ହଁ, ବୁଲଉଛି। ହଁ, ମାନେ ମୁଁ ଦେଖୁଛି, ତମର କଣ ହଉଛି?
ସିଏ 2 ମାସର ସେମାନଙ୍କର ପାଉଣା ପାଇନାହାନ୍ତି, ସେଥିପାଇଁ ଆମେ ଆସିଛୁ ଆପଣଙ୍କ ଲାଇନଟି କାଟିଦେବା।
କାଟିଲ ଦେଖିଆ, କେମିତି ତମେ ମୋ ଖୁଣ୍ଟିରୁ ଲାଇନ କାଟିବ, ମୁଁ ଖାଲି ଦେଖିବି ଜବରଦସ୍ତି କେମିତି କାଟିବ।
ଓହୋ ଭଉଣୀ, ଆପଣ ବୁଝିପାରୁନାହାନ୍ତି। ଜବରଦସ୍ତି ମୁଁ କ'ଣ କଲି ଆପଣ ବୁଝିପାରୁନାହାନ୍ତି।
ଆଉ କୁଆଡେ ଆଇଛ?
ଜବରଦସ୍ତି ତ ମତେ କରୁଛନ୍ତି, ଉପରୁ ପ୍ରେସର ପଡୁଛି, ଯୋଉମାନେ ଠକିକିରି ଲାଇନ ନେଉଛନ୍ତି ସେମାନଙ୍କ ଲାଇନଟାକୁ କାଟିବା ପାଇଁ। ମୁଁ କ'ଣ ଜବରଦସ୍ତି କଲି, ମତେ କଥା କହୁଛନ୍ତି?
କଣ? କଣ ମୁଁ ଠକ? ନା ନା, ମତେ ଠକ କହୁଛ? ନା ନା, ମୁଁ ଠକ? ଆଁ? ତମ ଭଉଣୀଟେ ସରମ ନାହିଁ। ଆଲୋ, କିଏ କେତେ କଣ ଠକିକି ନେଇଯାଉଛନ୍ତି, ତାଙ୍କ ପାଖକୁ ଯାଇପାରୁନ। ଆଲୋ, ଆମ ସାଧାରଣ ଜନତାଙ୍କ ଟଙ୍କା କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଇଏ ଚିଟଫଣ୍ଡ କମ୍ପାନୀ ବାଲା ନେଇଗଲେ, କାହିଁ ତାଙ୍କୁ ତ ଯାଇକି ଜବରଦସ୍ତି କରିକି ତାଙ୍କ ପାଖରୁ ଟଙ୍କା ଆଣିପାରିଲ ନାହିଁ, ଆଇଲେ ଏଠିକି ଜବରଦସ୍ତି କରିବା ପାଇଁ। ଆଲୋ, ଇଏ ଖଣି ଠାରୁ ପାଣି ପର୍ଯ୍ୟନ୍ତ ଇଏ ଠକ ମନ୍ତ୍ରୀ ମାନେ ଖାଇଯାଉଛନ୍ତି ଲୁଚେଇକି, ତାଙ୍କ ପାଖକୁ ଆଉ ଯାଇପାରୁନ ଜବରଦସ୍ତି କରିକି ଟଙ୍କା ନେଇକି ଆସିବା ପାଇଁ, ମୋ ପାଖକୁ ଚାଲି ଯାଇଛ। ଆଲୋ, ଇଏ ସାଧାରଣ ଜନତା ମାନଙ୍କ ଠାରୁ ଯୋଉ ଟଙ୍କା ଯାଉଛି, ଇଏ ରାସ୍ତା ତିଆରି ହଉଛି, ଇଏ ପୋଲ ତିଆରି ହଉଛି, ଇଏ କେଇ ଦିନରେ ଇଏ ପୋଲ ଭୁଷୁଡି ପଡୁଛି। ସେ ଠକ କଣ୍ଟ୍ରାକ୍ଟର ମାନଙ୍କ ପାଖକୁ ଯାଇ କାହିଁ ଆଉ ଟଙ୍କା ଜବରଦସ୍ତି ହାସଲ କରିପାରୁନ?
ଓହୋ ଭଉଣୀ, ଓହୋ ଭଉଣୀ, ମତେ ଏଗୁଡ଼ା ସବୁ କହିବା କ'ଣ ଦରକାର?
ଆମ ପାଖକୁ ଲୋ।
ମୁଁ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରୁଛି, ମତେ ଇଲେକ୍ଟ୍ରିକ୍ କଥା କହିଲେ ମୁଁ ବୁଝିବି। ତମେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ନେତା ମନ୍ତ୍ରୀ ବଡ଼ ବଡ଼ିଆ ଲୋକଙ୍କ କଥା କହିକି ମତେ ଏଗୁଡ଼ା କାହିଁ ଡିଷ୍ଟର୍ବ କରୁଛ, ମୁଁ ତ ବୁଝିପାରୁନି।
ତମେ କଣ ବୁଝିବ ଇଏ? ତମେ କଣ ବୁଝିବ ଇଏ? ତମ ଇଏ କରେଣ୍ଟ ବିଭାଗର ମନ୍ତ୍ରୀ ପା ଏପର୍ଯ୍ୟନ୍ତ ବୁଝି ପାରୁନାହାନ୍ତି, ତମେ କଣ ବୁଝିବ? ଆଲୋ, ଇଏ ଗୋଆ, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଭଳିଆ ରାଜ୍ୟରେ ଇଏ ବିଜୁଳି କେତେ ଶସ୍ତାରେ ମିଳୁଛି। ଆମର ଏଠି ଓଡ଼ିଶାରେ ବିଜୁଳି ତିଆରି କରାହଉଛି, କିନ୍ତୁ ଆମେ ଦବୁ କଣ କଣ?
ମଞ୍ଜ କଥା କହୁଛ।
କିନ୍ତୁ ଆମେ ଦବୁ ୟୁନିଟ ପିଛା 5 ଟଙ୍କା 22 ପଇସା। କିଏ କାହିଁକି? ଆମେ କଣ ପାପ କରୁଛୁ? ଆମେ କଣ ପାପ? କଣ ସେ ଦେଖ।
ଇଏ ଭଉଣୀ, ତମେ ଏମିତିଆ ଯେମିତି ହଉଛ, ମୋ ଦେହରୁ ପିଳେଇ ପାଣି କରିସାରିଲ। ଭଉଣୀ, ମୁଁ ତମ ଗୋଡ଼ ହାତ ଧରିକି କହୁଛି, ମତେ ଲାଇନ କାଟିବାର ଟିକେ ସୁଯୋଗ ଦିଅ।
ଇଏ ଭାଇ, ମୁଁ ବି ତମ ଗୋଡ ହାତ ତଳେ ଟିକେ ପଡୁଛି, ତମ ପିଠି ଦେଖାଅ ଟିକେ, ମତେ ପିଟିବାର ସୁଯୋଗ ଦିଅ।
ଆରେ ଇଏ ଯୋଉ ଭଳିଆ ଉଗ୍ରଚଣ୍ଡୀ ନାରୀ, ମୁଁ କ'ଣ ଖୁଣ୍ଟିରେ ଚଢ଼ିକି ଲାଇନ କାଟିବି? ଇଏ ତ ମୋ ଉପରେ ଚଢ଼ିଗଲାଣି। ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣିଆ କୋଉ ଆମର ଆମ ଦରମା କଟି ଯାଉଛି। ଯିବା ଜେଇ ସାର୍ଙ୍କୁ କହିଦେବା, ସେ 8 10 ଜଣ ନେଇକି ଆସିବେ। ଆଣିଲା ପରେ ମୁଁ ଖୁଣ୍ଟ ତଳେ ଠିଆ ହେବି, ଲାଇନ୍ ମ୍ୟାନ୍ ବି ଆଉ ଗୋଟେ ଆସିକି ଲାଇନ୍ଟା କାଟି ଦେଇକି ଯିବ। କ'ଣଟା ଅଛି? ଲାଇନ୍ଟା ତମର କାଟିବାଟା ଥୟ।
ମଲା ମଲା, ଯାଉନ ତମର କୋଉ ଜେଇକୁ କହିବ କି କୋଉ ଜୋଇଁକୁ କହିବ, ମୋର ସିଏ କିଛି କରିପାରିବନି ମ। ଆଁ? ତମେ 8 ଜଣ ଆଣ କି 80 ଜଣ ଆଣ କି 800 ଜଣ ଆଣ ମ, ମୋ ଢିଅ ଉପରକୁ ଯଦି ତମେ ଉଠିଥିବ, ଗୋଟି ଗୋଟି କରି ସମସ୍ତଙ୍କ ଶଙ୍ଖି କଟିବି, ମୁଁ ଚିହ୍ନି ନ ମତେ।
ଦେଖିବା କିଏ କାଟୁଛି ଆଉ କିଏ ରହୁଛି।
କଣ?
ଦେଖେ, ମୁଁ ତ କହୁଛି, ପୁଷ୍ପା कभी झुकता नहीं कि ये ଇଲେକ୍ଟ୍ରିକ ମ୍ୟାନ कभी झुकेगा नहीं।
ଦେଖ। କଣ? ଆଲୋ, ଇଏ ମୋରି ଦୁଆରେ ମତେ କହୁଛି, ଗଲ ନା ଏଠୁ ତମେ। ଦେଖ ଦେଖ ଦେଖ।
ଲୋ ବାପା ଲୋ।
ଆଲୋ ହେଇ, ଇଏ ଆମ ଓଡ଼ିଶା କୁଆଡେ ବିଜୁଳି ବଳକା ରାଜ୍ୟ, ଦେଖିଲା ବେଳକୁ ଆମରି ପାଖରେ ବେଶୀ ବିଲ୍।